ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷୀ ଗ୍ରାମର କ୍ରୀଡ଼ା ସଂସଦ ଆନୁକୂଲ୍ୟରେ 25ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତାର 2 ଦିବସୀୟ ରୌପ୍ୟ ଜୟନ୍ତୀ ସମାରୋହ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ, ସମ୍ମାନିତ ଅତିଥି ରାଇରଙ୍ଗପୁର ପୌର ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, କାଉନସିଲର ଶୁକଦେବ ବେହେରା, କ୍ରୀଡ଼ା ସଂସଦ ସଭାପତି ପ୍ରାକ୍ତନ ବିଧାୟକ ଶ୍ୟାମଚରଣ ହାଁସଦା, କାର୍ଯ୍ୟକାରୀ ସଭାପତି ଶିକ୍ଷକ ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ଜଗନ୍ନାଥ ବେହେରା, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ଏବଂ ଅନ୍ୟମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ପୌରପାଳ ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ସଭାନେତ୍ରୀ ତନୁଜା ମହାନ୍ତ, ବିଜୁ ସେତୁ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରତିକାନ୍ତି ପରୀକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ମୋରଡ଼ା ବିଧାୟକ ରାଜକିଶୋର ଦାସ କହିଥିଲେ, ଏହି ଅନୁଷ୍ଠାନର ପ୍ରତିଷ୍ଠାରୁ ଆଜି ପର୍ଯ୍ୟନ୍ତ ସେ ଜଡ଼ିତ ହୋଇ ରହିଛନ୍ତି। ଅନୁଷ୍ଠାନର ଉତ୍ତରୋତ୍ତର କାମନା ମଧ୍ୟ କରିଥିଲେ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଥିଲେ, କ୍ରୀଡ଼ା ନୃତ୍ୟ ଅଞ୍ଚଳର ଭାଇଚାରା, ସୁସମ୍ପର୍କ ଓ ସଂସ୍କୃତିକୁ ଉଜ୍ଜୀବିତ କରେ, କର୍ମମୟ ଜୀବନକୁ ଆନନ୍ଦିତ କରି ରଖିଥାଏ। ଏହି କ୍ରୀଡ଼ାରେ ଲୋକକଳା ବଞ୍ଚି ରହିବା ସହ କ୍ରୀଡ଼ାରୁ ନୂତନ ଯୁବ କ୍ରୀଡ଼ାବିତ୍ ସୃଷ୍ଟି ହୁଅନ୍ତି। ପୌରପାଳ ଅଭିଷେକ ପଟ୍ଟନାୟକ କହିଥିଲେ, ପୌର ବିଭାଗରୁ ଯାହା କିଛି ଆବଶ୍ୟକ ସେ ଯୋଗାଇ ଦେବେ ବୋଲି। ବିଧାୟକ ନବ ମାଝୀ କ୍ରୀଡ଼ା ମଣ୍ଡପର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2 ଦିନ ଧରି ସବୁ ବର୍ଗଙ୍କ ପାଇଁ ଖେଳକୁଦର ଦୌଡ଼, ଲମ୍ବଡିଆଁ, ପଟାଟୋ ରେସ୍, ଜ୍ଞାନ ପରୀକ୍ଷା, ମହିଳା ଝୋଟି ପ୍ରତିଯୋଗିତା, ମହିଳା କଳସ ଦୌଡ଼, ବୟସ୍କଙ୍କ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ପଡ଼ିଆରେ 14ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକନୃତ୍ୟ ଦଳ ସେମାନଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହ କାର୍ଯ୍ୟକ୍ରମକୁ କିଶୋର ରଜକ, ଗୋବିନ୍ଦ ସୋରେନ, ଜଗନ୍ନାଥ ମଲ୍ଲିକ ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ।
25 ବର୍ଷ ପୂର୍ତ୍ତି ହେଉଛି ଆଜି ବାଇଦାପୋଷୀ ସ୍ପୋର୍ଟସର। ମୁଁ ଏଠି ଯେତେବେଳେ ଆରମ୍ଭ ହେଉଥିଲା, ସେତେବେଳେ ବି ଆସିଥିଲି। ଆଜି 25 ବର୍ଷ ପୂର୍ତ୍ତି ହେଲା ବେଳକୁ ମଧ୍ୟ ଆମନ୍ତ୍ରିତ ଅତିଥି ହିସାବରେ ଆସିଛି। ମୁଁ ସେଦିନ ଦେଖିଛି, ଆଜି ଦେଖିଛି ଏବଂ ଆଜି ଆକାଶ ପାତାଳ ଫରକ। ଆଜି ଦେଖୁଛି କେଉଁ ପ୍ରକାର ଭାବରେ ଏଠି ଆୟୋଜନ କରାଯାଇଛି। ବାସ୍ତବରେ ବହୁତ ବଢ଼ିଆ ଆୟୋଜନ କରାଯାଇଛି।
ବାଇଦାପୋଷୀ କ୍ରୀଡ଼ା ସଂସଦର 25ତମ ତାଙ୍କର ଏଇ ଉତ୍ସବ ସମାରୋହରେ ମୁଁ କ୍ରୀଡ଼ା ସଂସଦର ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସଂସଦର କେମିତି ଉନ୍ନତି ହେବ, ତାଙ୍କର ସେ ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ଆଜି ରାଇରଙ୍ଗପୁରର 2 ନମ୍ବର ୱାର୍ଡ଼, ଯେଉଁଟାକି ବାଇଦାପୋଷୀ କ୍ରୀଡ଼ା ସଂସଦ ତାର 25ତମ କ୍ରୀଡ଼ା ବାର୍ଷିକୀ ପାଳନ କରୁଛି। ଯାହା ବି ହେଉ, ବହୁତ ଖୁସି ଲାଗୁଛି ଯେ ଆଜି ଏଇ କ୍ରୀଡ଼ା ସଂସଦ ତାର 25ତମ ପୂର୍ତ୍ତି ପାଳନ କରୁଛି।
ଏ ବାଇଦାପୋଷୀ ଆଜି ଆନୁଆଲ ସ୍ପୋର୍ଟସରେ ଆମେ ଯେଉଁ ଅତିଥି ହିସାବରେ ଆସିଛୁ, ବହୁତ ଖୁସିର କଥା। ସେମାନେ ତାଙ୍କର ଉଦ୍ୟମ ପାଇଁ ଆଜି 25 ବର୍ଷରେ ପଦାର୍ପଣ କରିଛି। ତେଣୁ ଯେହେତୁ ମୁଁ ଚେୟାରମ୍ୟାନ୍ ଥିଲି, ସେଇ ସମୟରୁ ଏଠି ମୁଁ ଆସୁଥିଲି ଏବଂ ସେଇଥିପାଇଁ ଯେଉଁ ଉଦ୍ୟମ ଫଳରେ 25 ବର୍ଷ ପହଞ୍ଚିଛି, ତେଣୁ ଅନେକ ଅନେକ ସେମାନଙ୍କୁ, କମିଟିର ପିଲାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ମୁଁ ଦୁର୍ଯ୍ୟୋଧନ ବେହେରା, ବାଇଦାପୋଷୀ କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି। ଆଜି ଆମର ବାଇଦାପୋଷୀ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତାର ସିଲଭର ଜୁବଲି ଅବସର, 25ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ପାଳନ କରିବା ପାଇଁ ଯାଉଛୁ। ଏ ଆରମ୍ଭ ହୋଇଯାଇଛି। 1997 ମସିହାରେ ପ୍ରଥମ କରି ଆମେ ଆରମ୍ଭ କରିଥିଲୁ ଏବଂ ସଂସଦଟିକୁ 1996 ମସିହାରୁ ଗଠନ କରିଥିଲୁ। ସୁରୁଖୁରୁରେ ଚଳି ଆସିଥିଲା ଏବଂ ବିଗତ 2 ବର୍ଷ କରୋନାର ପ୍ରାଦୁର୍ଭାବ ଯୋଗୁଁ ଆମେ ଏହାକୁ ସରକାରଙ୍କ ନିୟମକୁ ମାନିକି ଆମେ ବନ୍ଦ ରଖିଥିଲୁ। ଆଜି ବହୁ ଆନନ୍ଦର ସହିତ ବାଇଦାପୋଷୀ ଏବଂ ଆଖପାଖ ସମସ୍ତ ଗ୍ରାମର ସମସ୍ତେ ଆଜି ଖୁସିରେ ଆମେ ଅଛୁ, ଆନନ୍ଦରେ ଅଛୁ।
ବାଇଦାପୋଷୀ କ୍ରୀଡ଼ା ସଂସଦ ତରଫରୁ ଆଜି ଯେଉଁ ଅନୁଷ୍ଠିତ ହେଉଥିବା ଫେବୃଆରୀ 1/2/2023 ନିକଟରେ ଆରମ୍ଭ ଯେଉଁ ହେଉଛି, ସେଥିରେ ସିଲଭର ଜୁବଲି ଉପଲକ୍ଷେ ସମସ୍ତଙ୍କୁ ଅନୁରୋଧ କରାଗଲା କି ସେମାନେ ବହୁ ମାତ୍ରାରେ ଆସିକି ଉପସ୍ଥିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମଟାକୁ ସଫଳମଣ୍ଡିତ କରନ୍ତୁ।
ଆଜି ବାଇଦାପୋଷୀ କ୍ରୀଡ଼ା ସଂସଦ ଅନୁକୂଳରେ ଅନୁଷ୍ଠିତ ସିଲଭର ଜୁବଲି ବା 25 ବର୍ଷ ଯେଉଁ ପୂର୍ତ୍ତି ଅବସରରେ ଆଜି ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଏବଂ କ୍ରୀଡ଼ା ସଂସଦ ତରଫରୁ ସମସ୍ତ ଦର୍ଶକ ଯେଉଁମାନେ ଉପସ୍ଥିତ ଅଛନ୍ତି, ଖେଳପ୍ରେମୀ ସମସ୍ତଙ୍କୁ ଅଭିବାଦନ ବା ଧନ୍ୟବାଦ ଦେବି।
ଶାନ୍ତି ଶୃଙ୍ଖଳାର ସହ ବାଇଦାପୋଷୀ କ୍ରୀଡ଼ା ଓ ନୃତ୍ୟ କୁମ୍ଭମେଳା ସମ୍ପନ୍ନ ହୋଇଥିବାରୁ ବାଇଦାପୋଷୀ ଗ୍ରାମବାସୀ, ଅଞ୍ଚଳବାସୀ, ଅତିଥିବୃନ୍ଦ, ଆୟୋଜକକାରୀଙ୍କୁ ରୌପ୍ୟ ଜୟନ୍ତୀ ସମାରୋହରେ ସଭାପତି ଶ୍ୟାମଚରଣ ହାଁସଦା କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.